ଦେଖନ୍ତୁ, ଆମର ରେଡ଼ି ହେଇଗଲା ମଲାଇ ମଟନ୍ କରି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲରେ ଆଉ ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ତାହେଲେ ଚାଲନ୍ତୁ, ମୋ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟସରେ ଲେଖି ଜଣାନ୍ତୁ କେମିତି ଲାଗୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆମର ଆଜିକାର ଏହି ନୂଆ ଫ୍ରେଶ୍ ବ୍ଲଗ୍ଟିକୁ। ଦେଖନ୍ତୁ, ମୋ ସମ୍ପୁଆ ଚମ୍ପକଲାଲକୁ ଟିକେ ଦେଖି ନିଅନ୍ତୁ। ବଦମାସ ହେଉଛି ଆଜିକାଲି, ବହୁତ ବଦମାସ ବଢ଼ିଯାଇଛି ତାର। ଆଜିର ଏହି ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଗୋଟେ ରେସିପି କରିକି ଦେଖେଇବି, ଯେଉଁଟାକି ମଟନରେ ହେବ। ତେଣୁକରି ଚାଲନ୍ତୁ ଦେଖିନିଅନ୍ତୁ ମୁଁ କେମିତି ମଟନ୍ ତରକାରୀଟି ନୂଆ ଷ୍ଟାଇଲରେ କରୁଛି। ଆଉ ଆପଣ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ ଆଉ ଲେଖିକି ଜଣାନ୍ତୁ, ଜଣେଇବେ କେମିତି ଲାଗୁଛି। ତାହେଲେ ଷ୍ଟାର୍ଟ କରିନେବା ଆମର ଆଜିକାର ଏ ରେସିପିଟାକୁ। ଦୁଇ ଜଣଙ୍କର ଏକ୍ସରସାଇଜ ହେଇଯାଉଛି। ଦେଖନ୍ତୁ, ସକାଳୁ ଆସିଯାଇଛି ଆମର ମଟନ୍। ତାକୁ ଲୁଣ ହଳଦୀ ଗୋଳେଇକି ଧୁଆ ଧୁଇ ପରିଷ୍କାର କରିକି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଆଉ ତାପରେ ମସଲା ଗୁଡ଼ିକ ସବୁ ପ୍ରସ୍ତୁତ କରିନେବା। କ'ଣ କ'ଣ ସବୁ ଦରକାର, ମୁଁ ଆଗ ମସଲାଟା ପ୍ରସ୍ତୁତ କରିନିଏ, ତାପରେ ଆମେ ରେସିପି ଷ୍ଟାର୍ଟ କରିବା। ଏବେ ଆମର ମଟନ୍ କରି ଆରମ୍ଭ କରିବା। ପ୍ରଥମେ ଆଳୁଟାକୁ ତେଲରେ ଟିକେ ଭାଜି ନେବା। ତେଲ ଗରମ ହେଇଗଲାଣି, ଏବେ ଆଳୁ ଦେଇଦେବା। ଟିକେ ଟିକେ ଲୁଣ ଦେଇଦେବା, ହଳଦୀ। ଆଳୁଟାକୁ ଟିକେ ଅଧା ସିଝା ପର୍ଯ୍ୟନ୍ତ ଭାଜି ନେବା। ଆଳୁ ମୋର ଭଜା ସରିଗଲା। ବର୍ତ୍ତମାନ ମୁଁ ଗୋଟେ ଥାଳିକୁ କାଢ଼ିଦେଲି ଆଳୁ। ଆଉ ଟିକେ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ଏବେ ଦେଇଦେବା ଦୁଇଟା ଅଳେଇଚ, ମରିଚ ଆଉ ଡାଲଚିନି, ତିନି ଚାରିଟା ଲବଙ୍ଗ। ଦେଇସାରିଲା ପରେ ଆମର ଚପ୍ ହେଇଥିବା ପିଆଜ ଦେଇଦେବା। ପିଆଜ ଦେଇକି ଟିକେ ଫ୍ରାଏ କରିନେବା। ଲୁଣ ଦେଇଦେବା। ପିଆଜଟା କିଛି ସମୟ ଫ୍ରାଏ ସାରିଲା ପରେ ଆମେ ଦେଇଦେବା ଲୁଣ ହଳଦୀରେ ଗୋଳା ହେଇଥିବା ମଟନକୁ ଦେଇଦେବା। ଦେଇକି ଟିକେ ଭଲକି ଫ୍ରାଏ କରିନେବା, କଷି ନେବା ଆଉ ଟିକେ। ପିଆଜ ସହ ମଟନକୁ ଟିକେ କଷି ନେବା, ଘୋଡ଼େଇ ନେବା। ତାପରେ ମଟନ କିଛି ସମୟ କଷିଲା ପରେ ଅଦା ରସୁଣ ବଟା ଦେଇଦେବା। ଅଦା ରସୁଣ ବଟା ଦେଇଦେଲେ, ଅଦା ରସୁଣ ବଟା ଦେଇସାରି ଲୁଣ କିଛି ଗୋଟେ ଚାମଚ ଲୁଣ ଦେଇଦେବା, ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ଦେଇକି ଆଉ ଥରେ ଭଲକି ଗୋଳେଇ ନେବା। ମଟନକୁ ବର୍ତ୍ତମାନ ଟିକେ କଷି ନେବା ଭଲକି। ସିମ୍ କରିକି ଘୋଡ଼େଇ ନେବା। ମାଂସଟା କିଛି ସମୟ କଷି ସାରିଲା ପରେ ଆମେ ଭଜା ହେଇଥିବା ଆଳୁକୁ ଦେଇଦେବା। ଦେଇକି ଆଳୁ, ମାଂସ, ମସଲା ତାକୁ ଟିକେ ଭଲକି ଆଉ ଥରେ କଷି ନେବା।
ମଟନ୍ ଆଳୁଟା ଭଲକି କଷି ସାରିଲା ପରେ ଆମେ ଦେଇଦେବା ସେଥିରେ କାଜୁ ବଟା। କାଜୁ ବଟା ଦେଇକି ଆଉ ଟିକେ କଷି ନେବା। ତାପରେ ଦେଇଦେବା କିଛି ଦହି। ଦହି ପକେଇକି ଭଲକି କଷି ନେବା। ଭଲକି କଷି ସାରିକି ଆଉ ଟିକେ ଘୋଡ଼େଇ ଦେବା, ଟିକେ ସିଝିବ ମାଂସ ଆଳୁ। ମାଂସ ଆଳୁ କିଛି ସମୟ କଷି ସାରିଲା ପରେ ପୁଣି ଦେଇଦେବା ଆମେ କ୍ରିମ୍ ବା ମଲାଇ। ମଲାଇ ଦେଇଦେଲେ, ମଲାଇଟା ପକାଇ ସାରି ଆଉ ଥରେ ୟାକୁ କଷି ନେବା। ଏବେ କ'ଣ କରିବା, କିଛିଟା ପାଣି ଦେଇଦେବା। ପାଣି ଦେଇକି ଭଲକି ଟିକେ ଗୋଳେଇ ନେବା। ଗୋଳେଇ ସାରି ଘୋଡ଼େଇ ଦେବା। ଘୋଡ଼େଇକି ଟିକେ ସିମ୍ କରିଦେବା। ତରକାରୀଟା ଦେଖିନେବା। ଆହା, ଆଳୁ ସିଝିଗଲାଣି, ମାଂସ ଆଉ ଟିକେ ସିଝିବ। ମଝିରେ ମଝିରେ ଏମିତି ଟିକେ ଖଡ଼ିକା ମାରିଲେ ତଳେ ଆଉ ଲାଗିବନି। ଆଉ 10 ମିନିଟ୍ ପାଇଁ ଘୋଡ଼େଇ ନେବା, ଆଉ ଟିକେ ମାଂସଟା ସିଝି ନେବ, କାରଣ ମଟନ୍ ଟିକେ ସମୟ ଲାଗିବ ସିଝିବା ପାଇଁ। ଘୋଡ଼େଇ ନେବା। ଏଠି ଆମର ମଟନ୍ ଆଳୁ ବଢ଼ିଆ କି କଷି ହେଇଗଲାଣି। ଦେଖନ୍ତୁ, ତେଲ ଛାଡ଼ି ଦେଇ ସାରିଲାଣି, ମସଲା ବି ବଢ଼ିଆ କଷି ହେଇଗଲାଣି, ମଟନ୍ ଆଳୁ ସବୁ ସିଝିଗଲାଣି। ମାଂସ ଆଳୁକୁ ମିନିମମ୍ ସିମ୍ କରି କରି ଅଧଘଣ୍ଟେ କାଳ କଷିଲି। କଷିସାରିଲା ପରେ ମାଂସ ଆଳୁ ସବୁ ସିଝିଲା, ବଢ଼ିଆ କି କଷି ହେଇଯାଇଛି। ବର୍ତ୍ତମାନ ଟିକେ ପାଣି ବସେଇଛି, ଗରମ ପାଣି। ଏଥିରେ କିଛି ଗରମ ପାଣି ଦେଇଦେଲି। ବର୍ତ୍ତମାନ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀଟା ଫୁଟିଗଲେ ସେଥିରେ କିଛି ମେଥି ପତ୍ର ଦେଇଦେବା, କସୁରୀ ମେଥି। କିଛି ସମୟ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ମଲାଇ ମଟନ୍ କରି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆମର ବର୍ତ୍ତମାନ ଲଞ୍ଚ ପ୍ରସ୍ତୁତ, ଖାଇବା ପାଇଁ ସମସ୍ତେ ରେଡ଼ି। ଇଡଲି ମସାଲେ।
ପକା।
କାଞ୍ଚା ଲଙ୍କା ଟିକେ ଆଣ, କାଞ୍ଚା ଲଙ୍କା।
ଶୁଭାଲାନି।
ତ ବାବା ଆସନ୍ତୁ, ଖାଇକି କୁହ କେମିତି ଲାଗୁଛି। ଆଗର ଟେଷ୍ଟଟା କେମିତି ଲାଗୁଛି? ନୂଆ ରେସିପି କରିଛି।
ଭଲ ଅଛି।
ହୁଁ।
କ୍ରିମି କ୍ରିମି ଲାଗୁଛି।
ମଲାଇ ମଟନ୍ କରିବା ସେଥିପାଇଁ। ବାह, ବଢ଼ିଆ ହେଇଛି ଖଟାଟା। ଆଉ ଆସିଗଲା ଆମ ଘରକୁ ଆଉ ଗୋଟେ ନୂଆ ଜିନିଷ। ଷ୍ଟ୍ରଙ୍ଗ ଅଛି ନେ। ଷ୍ଟିଲ୍ ବେଡ଼୍ ଆସିଗଲା। ଏଇ ଯେ ରୁମ୍ଟା ଫାଙ୍କା ଥିଲା, ବେଡ଼୍ ଆସିଗଲା। ବର୍ତ୍ତମାନ ସେଟ୍ କରାଯିବ।
ତାକୁ ଦିଆ କିଛିଟା ବାଟିଆ ପକାଉ।
ବୋହିକି ତୁମେ ନେଇ ଆସିଲନି।
ଭଲ ୱେଟ୍ ଅଛି ନା?
ନୂଆ ବେଡ଼୍ର ସବୁ ଜିନିଷ ବର୍ତ୍ତମାନ ଆସିକି ପହଞ୍ଚିଗଲା। ଏବେ ଫିଟିଂ କାମରେ ଲାଗି ପଡ଼ିବେ।
ଟିକେ ଧର ଏଇଟାକୁ। ତାକୁ କାହିଁ ଡାକିଲ?
କାଉ।
ଖେଁ ଖେଁ ହବ।
ବର୍ତ୍ତମାନ ଆମର ନୂଆ ବେଡ଼୍ ଫିଟିଂ ହେଉଛି। ସାରେ ବସିକି ନଟ୍ ସବୁ ଟାଇଟ୍ କରୁଛନ୍ତି। ବେଡ଼୍ଟା କିନ୍ତୁ ବଢ଼ିଆ ହେଇଛି ଡିଜାଇନ୍।
ଭଲ ଲାଗୁଛି।
ହୁଁ, ବେଶୀ ଘେସରାଟା ଭଲ ନୁହଁ, ଏମିତି ସିମ୍ପଲ୍ ଡିଜାଇନ୍ ଠିକ୍ ଅଛି।
ଇଏ କଣ ବଡ଼ ହେଇଗଲା?
ଖଟଟା ସିଧା ବଙ୍କା ଅଛି ବୋଧେ ସେଥିପାଇଁ।
ବାଡ଼ିଟା ଟିକେ ବଡ଼ ଅଛି।
ବହୁ ପରିଶ୍ରମ ପରେ, ବହୁ ସମୟ ପରେ ଆମର ରୁମ୍ଟି ଫାଇନାଲି ରେଡ଼ି ହେଲା। ଝିଅ ରୁମ୍ ଏଇଟା। ଝିଅ ଏଠି ବସିକି ପାଠ ପଢ଼ିବ, ସେଥିପାଇଁ ତା ରୁମ୍ଟାକୁ ଟିକେ ସଜଡ଼ା ହେଇଗଲା। ମୋ ଝିଅ ଆରମ୍ଭ କରିଦେଲା ବହି ପଢ଼ା, ପାଠ ପଢ଼ା ଆରମ୍ଭ ହେଇଗଲା। ତାର ରୁମ୍ର ସଜଡ଼ା ହେଇଗଲା, ସେ ତାର ପାଠ ପଢ଼ା ଆରମ୍ଭ ହେଇଗଲା ପଣ୍ଡିତଙ୍କର।
ମାମା, ଆଜି।
ବସୁ, ଭଲ କଥା ଆହୁରି ନା।